କିଟିମିଟି ଅନ୍ଧାର ରାତି, ନିର୍ଜନ ଓ ନିରୋଳା ରାସ୍ତା, ଆଉ ରାସ୍ତା କଡ଼େ ଖୋଳାଯାଉଛି ଗାତ। ଆପଣ ଭାବୁଥିବେ ଏଠି କ'ଣ ହେଉଛି। ଏଠି ଜଣେ ମୃତ ମାଙ୍କଡ଼ର ଶବକୁ ପୋତା ଯାଉଛି। ବାଲେଶ୍ୱର ସୋର ଥାନା ପରିସରରୁ ମୃତ ମାଙ୍କଡ଼କୁ ନେଇଯାଉଛନ୍ତି ସ୍ଥାନୀୟ ଅଧିବାସୀ ଓ ସମାଜସେବୀ। କୋକେଇରେ ମୃତ ମାଙ୍କଡ଼ର ଶବ ଆଉ ତା ଉପରେ ଧଳା କପଡ଼ା ଘୋଡ଼ାଇ ଦିଆଯାଇଛି। ଫୁଲମାଳ ସାଙ୍ଗକୁ ଧୂପ ବି ଲାଗିଛି। ସମ୍ପୂର୍ଣ୍ଣ ରୀତିନୀତି ଓ ବିଧିବିଧାନ ଅନୁସାରେ ଚାଲିଛି ଶବ ସତ୍କାର। ଆଉ ଏହି ଦୃଶ୍ୟକୁ ଦେଖନ୍ତୁ, ମୃତ ମାଙ୍କଡ଼କୁ କାନ୍ଧ ଦେଇ ଥାନା ପରିସରରୁ ରାସ୍ତା କଡ଼େ ଖୋଳାଯାଇଥିବା ଗାତକୁ ନିଆଯାଉଛି। ଆଉ ଏଇଠି ମାଟିରେ ମିଶିଯାଉଛି ମାଙ୍କଡ଼।
ଥାନା ସାମ୍ନାରେ ଟ୍ରକ୍ ଦୁର୍ଘଟଣାରେ ଏକ ବଡ଼ ମାଙ୍କଡ଼ଟେ ଦୁର୍ଘଟଣାଗ୍ରସ୍ତ ହୋଇ ଥାନା ପରିସର ଭିତରେ ପଡ଼ିଥିବା ଅବସ୍ଥାରେ ଭେଟନାରୀ ଡିପାର୍ଟମେଣ୍ଟକୁ ଖବର ଦିଆଗଲା। ଭେଟନାରୀ ଡିପାର୍ଟମେଣ୍ଟରେ ଲୋକ ଆସିଲେ, କର୍ମଚାରୀ ଆସିଲେ, ଅଥଚ ସେ ସିଧାସଳଖ ମନା କରିଦେଲେ ଯେ ଆର କୌଣସି ଟ୍ରିଟମେଣ୍ଟ କରାଯାଇପାରିବ ନାହିଁ। ଏହା ଏକ ଦୁଃଖର ବିଷୟ। ତାପରେ 8ଟା ସମୟରେ ଥାନା ପରିସର ଭିତରେ ସେ ପ୍ରାଣତ୍ୟାଗ କଲା ମାଙ୍କଡ଼ଟି, ଯାହାଫଳରେ ସ୍ୱେଚ୍ଛାସେବୀ, ସାମ୍ବାଦିକ ବନ୍ଧୁମାନେ, ଓକିଲମାନେ ଆଉ ବିଭିନ୍ନ ପୋଲିସ ସମସ୍ତେ ଆସି ସମସ୍ତଙ୍କର ସହଯୋଗରେ ଆମେ ପାଖ ଅଞ୍ଚଳରେ ତାର ଶବ ସତ୍କାର କଲୁ। ଏବଂ ଆମେ ସୂଚାଇ ଦେବାକୁ ଚାହୁଁ ଯେ ଏ ଯେଉଁ ଭେଟନାରୀ ଡିପାର୍ଟମେଣ୍ଟ, ଏ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ରହିଛି, ତାଙ୍କୁ ଖବର ଦିଆହେଲା, ଅଥଚ ସେମାନଙ୍କର ନିଦ ଭାଙ୍ଗିଲା ନାହିଁ। ସେମାନେ ଆସିଲେ, ଆସି ଆର ଟ୍ରିଟମେଣ୍ଟ କଲେ ନାହିଁ, ଯାହାକି ଦୁଃଖର ବିଷୟ, ମାଙ୍କଡ଼ଟି ପ୍ରାଣତ୍ୟାଗ କଲା।
ଆମର ଗୋଟେ କଥା କହିବାର, ଭେଟନାରୀ ଡିପାର୍ଟମେଣ୍ଟକୁ କହିବା କଥା ଏଇଆ ଯେ ପଶୁପକ୍ଷୀଙ୍କ ପାଇଁ, ମଣିଷ ପାଇଁ ତ ସବୁ ହେଉଛି, ଆମ୍ବୁଲାନ୍ସ ଗୋଟେ ବି ପଶୁପକ୍ଷୀଙ୍କ ପାଇଁ ବି ଗୋଟେ ବି ଯେ ଆକ୍ସିଡେଣ୍ଟ ହେଉଛନ୍ତି, ସେ ଗୋରୁ ହେଉ କି ଯାହା ବି ହେଉ, ଆବଶ୍ୟକ ଗୋଟେ ଅଛି। ଏଠି ଗୋଟେ ଆମ୍ବୁଲାନ୍ସର ଆବଶ୍ୟକତା ଅଛି ସୋର ପାଇଁ, ସୋର ଅଞ୍ଚଳ ପାଇଁ। ଆଉ ଭେଟନାରୀ ଡିପାର୍ଟମେଣ୍ଟ ଯେ ମନଭୁକି କାମ କରୁଛି, ସେଟା ଟିକେ ପ୍ରାଣୀମାନଙ୍କ ପାଇଁ ଟିକେ ଦୟାଭାବ ଆସିବା ଦରକାର, ଆଉ ତା ପ୍ରତି ଟିକେ ସଜାଗ ହେବା ଦରକାର।
ଏବେ ଏହି ଦୃଶ୍ୟ ଦେଖନ୍ତୁ, ଜୀବନ ଛାଡ଼ିବା ପୂର୍ବରୁ ଏମିତି ରାସ୍ତା କଡ଼େ ଛଟପଟ ହେଉଥିଲା ମାଙ୍କଡ଼ଟି। ଏକ ଦୁର୍ଘଟଣାରେ ମାଙ୍କଡ଼ଟିର ଏହି ଦଶା ହୋଇଥିଲା। କିଛି ଲୋକେ ଦେଖିବା ପରେ ଚାନ୍ଦିପୁର ବନ ବିଭାଗ ଓ ପ୍ରାଣୀ ଚିକିତ୍ସକଙ୍କୁ ଯୋଗାଯୋଗ କରିଥିଲେ। ଏମାନେ ବହୁ ବିଳମ୍ବରେ ପହଞ୍ଚିବା ସହିତ ଏହି ମାଙ୍କଡ଼ଟିକୁ ଚିକିତ୍ସା କରିନଥିଲେ। କିନ୍ତୁ ମାଙ୍କଡ଼ଟିକୁ ସ୍ଥାନୀୟ ଲୋକେ ପାଣି ପିଆଇ ସାଷ୍ଟମ କରିବାକୁ ବହୁ ଉଦ୍ୟମ କରିଥିବା ବେଳେ ବନ ବିଭାଗ ଓ ପ୍ରାଣୀ ଚିକିତ୍ସକ ହାତ ଟିକେ ମଧ୍ୟ ଲଗାଇ ନଥିଲେ, ଯାହାଦ୍ୱାରା ମାଙ୍କଡ଼ଟିର ଜୀବନ ଚାଲିଯାଇଥିଲା। ପରେ ସାମ୍ବାଦିକ, ପୋଲିସ ଓ ଓକିଲ ମିଳିମିଶି ଶବ ସତ୍କାର କରିଥିଲେ।
ଏଟା ଦୁଃଖର କଥା ଯେ ଚାହିଁଥିଲେ, ସମସ୍ତେ ଚାହିଁଥିଲେ ଯେ ତାର ସେ ମୃତ୍ୟୁ ମୁଖରୁ ବର୍ତ୍ତିଥାନ୍ତା, କିନ୍ତୁ ସେତିକି ହେଇପାରିଲାନି। ଏଟା ଆମର କ୍ଷୋଭର କଥା।
ଯେଉଁ ପ୍ରକାର ଇନସିଡେଣ୍ଟ ହେଉଛି କିମ୍ବା ପଶୁ ପକ୍ଷୀମାନଙ୍କର ଯେଉଁ ଯାହା ବି ହେଉଛି, ସମସ୍ତେ ଯଦି ଏକଜୁଟ ହେଇକି ଏଇଭଳି କରନ୍ତେ, ହୁଏତ ବନ୍ୟଜନ୍ତୁମାନଙ୍କର ବା ପ୍ରାଣୀମାନଙ୍କର ସୁପ୍ରଭାବ ପଡ଼ିବ।
ତେବେ ଆଜିର ଦୁନିଆରେ ମଣିଷ ମଣିଷକୁ ସାହାଯ୍ୟ କରୁନଥିବା ବେଳେ ସାମ୍ବାଦିକ, ପୋଲିସ ଓ ଓକିଲ ମିଳିମିଶି ଶବ ସତ୍କାର କରିଥିବାରୁ ସ୍ଥାନୀୟ ଲୋକେ ଅନେକ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।